ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆଜି ଆମର ଗୁଆହାଟୀରେ ଆଜି ସେକେଣ୍ଡ ଦିନ। ତ ଆମେ ଏବେ ଚାଲିଲୁ। ଆଜି ଦେଖିବା କୁଆଡ଼େ କୁଆଡ଼େ ବୁଲିବାକୁ ଯାଉଛୁ, ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଭିଡ଼ିଓଟି କଣ୍ଟିନ୍ୟୁ କରି ଦେଖନ୍ତୁ। ଆମେ ଏବେ ଫ୍ରେଶ୍ ହେଇଯାଇଛୁ, ତ ଯାଉଛୁ ଆମେ ଟିକେ ଖାଇବା ପାଇଁ। ଖାଇଦେଇକି ଆମେ ଯିବା ବୁଲିବାକୁ। ଚାଲନ୍ତୁ। ଖାଇବା ପୁରା ଏକ ନମ୍ବର ଥିଲା। କେମିତି ଥିଲା? ଆମର ସେପଟେ ଆମ୍ବିଳା ଆଣ ଦୋସା ବନେଇକି ଦେଇ ଦେଉଛନ୍ତି। ଗାଇସ୍, ଆମେ ଆସିଛୁ କାମାକ୍ଷା ମନ୍ଦିର, ତ ଚାଲି ଚାଲି ଯାଉଛୁ। ପୁରା କପିଳାସ ରୋଡ଼, ମାନେ ପାହାଡ଼ ଉପରେ ପୁରା ମନ୍ଦିର।
ଏଇଠୁ ଆହୁରି ମସ୍ତ view ଅଛି।
ହଁ।
ଏଇଠୁ ଆହୁରି ମସ୍ତ view ଅଛି।
କି ପୁରା।
କ୍ୟାମେରାରେ ଦେଖିଲ, ଦେଖାଯାଉଛି।
ବହୁତ ବାଟ ଆମେ ଚାଲି ଚାଲି ଆସିଲୁଣୁ। ଦେଖିବା ମନ୍ଦିର ଭିତରେ ଯାଇପାରୁଛୁ ନା ନାହିଁ, ମାନେ ବହୁତ ଭିଡ଼। ତ ଚାଲନ୍ତୁ ଦେଖିବା। ବାଟରେ ଆସିଲା ବେଳେ ମୁଁ ଶୋଇପଡ଼ିଥିଲି, ଭିଡ଼ିଓ ବନେଇ ପାରିନି। ଗଲା ବେଳକୁ ନିଶ୍ଚୟ ଭିଡ଼ିଓ ବନେଇବି। ଗୁଆହାଟୀ ସିଟି। ୱାଓ, ଲାଗୁଛି ନା ବାଦଲ ପାଖରେ ପୁରା ନା?
ଭୁଟାନ ଗଲେ ଆହୁରି ପାଖରେ ଲାଗିବ।
ୱାଓ, ଭ୍ୟୁ ଏନ୍ଜୟ। ଓହୋ, କେତେ ବାଟ ଚାଲି ଚାଲି ଆସିଲୁଣି, ଆହୁରି ସେ ବି ଚଢ଼ିବାକୁ ପଡ଼ିବ।
ବନେଇଥିଲା। ହେଲା, ସିଏ ଠାକୁରାଣୀଙ୍କ ରୂପରେ ମୋହିତ ହେଇଗଲା। କହିଲା, ମୁଁ ବାହା ହେବି। ହେଲା, ଠାକୁରାଣୀ କ'ଣ କଲେ? ତାକୁ କହିଲେ, ଠିକ୍ ଅଛି, ତୁ ନୀଳାଚଳ ପାହାଡ଼ରେ ପୁରା ମୋତେ ଦର୍ଶନ କରିବା ପାଇଁ ସିଡ଼ି ବନେଇଦେ। ହେଲା, ରାତିକା ଭିତରେ। ସେ ଅସୁର କ'ଣ କଲା? ସମସ୍ତଙ୍କୁ ଆଣିକି ଲଗେଇଲା କାମରେ ବନେଇବା ପାଇଁ ସିଡ଼ି। ଠାକୁରାଣୀ
ଫାଇନାଲି ଆମେ ସଭା ଉପରକୁ ପଳେଇ ଆସିଲୁ।
পকেট মাৰৰ পৰা সাৱধান থাকিব।
ଆପଣ ଯେଉଁ ଭିଡ଼ିଓଟା ଦେଖିଲେ କି ଯେଉଁଟା ଆମେ ପାହାଡ଼ ଯେଉଁ ପାହାଚ ଚଢ଼ୁଛୁ ଅଧା ଅଧା, ସେଇଟା ଆମେ ଯେଉଁ ମନ୍ଦିରକୁ ଯାଇଛୁ, ସେଇଟା ଆକ୍ଚୁଆଲି ମନ୍ଦିର କାମାକ୍ଷା ମନ୍ଦିର ନୁହଁ। ସେଇଟା ଆମେ ଭୁଲରେ, ଯେହେତୁ ଫାଷ୍ଟ ଥର ପାଇଁ ଆସିଛୁ, ଭୁଲରେ ଅଲଗା କେଉଁ ମନ୍ଦିରକୁ ପଳେଇଛୁ। କାରଣ କାମାକ୍ଷା ମନ୍ଦିର ସାଇଡ଼୍ରେ ସେଇ ମନ୍ଦିରଟା, କିନ୍ତୁ ଆମେ ଭାବିଛୁ କି କାମାକ୍ଷା ମନ୍ଦିର ଉପରେ, ତ ଆମେ ସିଧା ସିଧା ଯାଇଛୁ ଭାରି। ଆଉ କିନ୍ତୁ ଦେଖିଲା ବେଳକୁ ମାନେ କାମାକ୍ଷା ଆମେ ଯେଉଁ ମନ୍ଦିରକୁ ଯାଇଛୁ, ସେ ମନ୍ଦିର ଲେଫ୍ଟ ସାଇଡ଼୍ ପଟେ ଆଉ ଗୋଟେ ରାସ୍ତା ଅଛି, ସେଇ ବାଟେ ହେଉଛି କାମାକ୍ଷା ମନ୍ଦିର। କିନ୍ତୁ ଆମେ ସଭା ଉପରକୁ ପଳେଇଲୁଣୁ, ବହୁତ ବାଟ ଚାଲିକି ବି ଗଲୁଣୁ ଭାରି ଉପରକୁ। ତାପରେ ଆମ ସହିତ ଜଣେ ଲୋକ ଦେଖା ହେଲେ, ସିଏ କହିଲେ କି କାମାକ୍ଷା ମନ୍ଦିର ଏଠି ନୁହଁ, ଆଉ ସେପଟେ ଅଛି। ସିଏ ଆମକୁ ନେଇକି ଦର୍ଶନ କରିକି ଆଣିଲେ। କିନ୍ତୁ ଆମେ ଦର୍ଶନ ବି କରିନୁ, ବାହାରୁ ବାହାରୁ ବି ଦର୍ଶନ କରିକି ଆଇଛୁ, କାରଣ ବହୁତ ଭିଡ଼ ଥିଲା ସେଠି ବି, ଟିକେଟ୍ ବି କରିବାକୁ ପଡ଼େ। କିନ୍ତୁ ଆମେ ହଠାତ୍ ଯେହେତୁ ଗଲୁ, ବାହାରୁ ଦର୍ଶନ କରିକି ଆସିଛୁ। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।